ଚନ୍ଦ୍ରଯାନ-୨କୁ ଲଞ୍ଚ କରିବା ପାଇଁ ଗୋଟିଏ ଉଦ୍ୟମ ଫେଲ୍ ମାରିବା ପରେ ଇସ୍ରୋ ଏହାକୁ ପୁଣି ଥରେ ଲଞ୍ଚ କରିବା ପାଇଁ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛି। ଏହାକୁ ପୁଣି ଥରେ ଲଞ୍ଚ କରିବା ପାଇଁ ଇସ୍ରୋ ଏହି ମାସ 22 ତାରିଖକୁ ଠିକ୍ କରିଥିବାର ସୂଚନା ମିଳିଛି।
15 ଜୁଲାଇରେ ସ୍ଥିର ହୋଇଥିବା ଚନ୍ଦ୍ରଯାନ-୨ର ଲଞ୍ଚିଂ ହୋଇନପାରିବା ଫଳରେ ଇସ୍ରୋ ଏହାକୁ ପୁଣି ଥରେ ଲଞ୍ଚ କରିବା ପାଇଁ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛି। ଚନ୍ଦ୍ରଯାନ-୨ର ଲଞ୍ଚିଂ ପାଇଁ ଜୁଲାଇ 22 ତାରିଖକୁ ଇସ୍ରୋ ପକ୍ଷରୁ ଔପଚାରିକ ଭାବେ ଘୋଷଣା କରାଯାଇସାରିଛି। ଯାହା ଖବର ମିଳୁଛି, ସେହି ଅନୁସାରେ ଇସ୍ରୋ ପୁଣି ଥରେ ଏହି ମାସ 22 ତାରିଖରେ ଚନ୍ଦ୍ରଯାନ-୨ର ଲଞ୍ଚିଂ ପାଇଁ ଉଦ୍ୟମ କରିବ। ଏହା ପୂର୍ବରୁ 15 ତାରିଖରେ ଇସ୍ରୋ ଚନ୍ଦ୍ରଯାନ-୨କୁ ଲଞ୍ଚିଂ ପାଇଁ ଉଦ୍ୟମ କରିଥିଲେ ବି ଶେଷ ମୁହୂର୍ତ୍ତରେ ଜିଏସ୍ଏଲ୍ଭି ମାର୍କ 3 ରକେଟ୍ରେ ଲିକେଜକୁ ନେଇ ଉତ୍କ୍ଷେପଣକୁ ସ୍ଥଗିତ ରଖିବାକୁ ପଡ଼ିଲା। କିନ୍ତୁ ଇସ୍ରୋର ବୈଜ୍ଞାନିକମାନେ ରକେଟ୍ରେ ଏହି ଲିକେଜକୁ ଠିକ୍ କରିସାରିଛନ୍ତି। ଆଉ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଜୁଲାଇ 22 ତାରିଖରେ ହିଁ ଇସ୍ରୋ ଚନ୍ଦ୍ରଯାନ-୨କୁ ଲଞ୍ଚିଂ କରିବ। ଏପରି ବି ଧରାଯାଉଛି କି ଯଦି ଏହି ସମୟସୀମା ମଧ୍ୟରେ ମିଶନକୁ ଚୂଡ଼ାନ୍ତ ରୂପ ଦିଆନଯାଉଛି, ତେବେ ଆହୁରି କିଛି ସପ୍ତାହ ପାଇଁ ଚନ୍ଦ୍ରଯାନର ଲଞ୍ଚିଂକୁ ସ୍ଥଗିତ କରିଦିଆଯାଇପାରେ, କାରଣ ଲଞ୍ଚ ୱିଣ୍ଡୋ ଶେଷ ହୋଇଯିବ ଆଉ ପରବର୍ତ୍ତୀ ଲଞ୍ଚ ୱିଣ୍ଡୋ ସେପ୍ଟେମ୍ବର ଓ ଅକ୍ଟୋବରରେ ହିଁ ମିଳିବ। ଲଞ୍ଚ ୱିଣ୍ଡୋ ସେହି ସମୟ ଯେତେବେଳେ କି ଚନ୍ଦ୍ର ପୃଥିବୀର ସବୁଠାରୁ ନିକଟତର ଥିବ, ଆଉ ଏହି ସମୟ ମଧ୍ୟରେ ଅନ୍ୟ ଉପଗ୍ରହ ସହ ଧକ୍କା ହେବାର ସମ୍ଭାବନା ବି କମ୍ ରହିଥାଏ। ଭାରତ ପାଇଁ ଏହି ମିଶନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଚନ୍ଦ୍ରଯାନ-୨କୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବକୁ ହିଁ ପଠାଯିବାର ଅଛି। ଚନ୍ଦ୍ରର ଏହି ଭାଗ ଅତ୍ୟଧିକ ଥଣ୍ଡା ରହିଥାଏ ଓ ସୂର୍ଯ୍ୟର କିରଣ ମଧ୍ୟ ଏଠାକୁ ସିଧା ପଡ଼ିନଥାଏ। ଚନ୍ଦ୍ରଯାନରୁ ବାହାରିବା ରୋଭର ଚନ୍ଦ୍ରର ଏହି ଦୁର୍ଗମ ସ୍ଥାନରେ ଓହ୍ଲାଇବ ଓ ନମୁନା ଆଦିର ବିଶ୍ଳେଷଣ କରି ଇସ୍ରୋକୁ ପଠାଇବ। ଇସ୍ରୋକୁ ବିଶ୍ୱାସ ରହିଛି କି ତାର ଏ ଅଭିଯାନ ପୂରାପୂରି ସଫଳ ହେବ। ମିଶନର ସଫଳତା ସହିତ ଚତୁର୍ଥ ଦେଶ ଭାବେ ଭାରତ ଚନ୍ଦ୍ର ଉପରେ ଓହ୍ଲାଇବାର ଗୌରବ ମଧ୍ୟ ହାସଲ କରିବ। ଆଉ ଏହି ମିଶନର ସଫଳତା ସହିତ ଭାରତ ଆମେରିକା, ଚୀନ ଓ ରୁଷିଆର ସମକକ୍ଷ ବି ହୋଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।